କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ରାଜ୍ୟବ୍ୟାପୀ ପରମ୍ପରା ପାଳିଲେ ଶ୍ରଦ୍ଧାଳୁ। ନୌବାଣିଜ୍ୟର ଅତୀତକୁ ମନେ ପକାଇ ସବୁ ନଦୀ ଓ ପୁଷ୍କରିଣୀରେ ଭାସିଲା ବୋଇତ। ବିଭିନ୍ନ ସ୍ଥାନରେ ପୁରୁଣା ସ୍ମୃତିକୁ ଉଜାଗର କରିଥିଲା ସାଧବ ବୋହୂଙ୍କ ବୋଇତ ବନ୍ଦାଣ ଦୃଶ୍ୟ। ସେପଟେ ପୁରୀରେ ଶେଷ ହୋଇଛି କାର୍ତ୍ତିକ ବ୍ରତ। ମହୋଦଧିରେ ଡଙ୍ଗା ଭସାଇ ଓଷା ଭାଙ୍ଗିବା ସହ ସୁନାବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ହବିଷ୍ୟାଳୀ।
ବୋଇତରେ ସାତ ସାଧବ ବନ୍ଦାପନା କରୁଛନ୍ତି ସାଧବାଣୀ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଅତୀତର ନୌବାଣିଜ୍ୟର ସ୍ମୃତିକୁ ଉଜାଗର କରିଛି ଏହି ଦୃଶ୍ୟ। ପାରାଦୀପରେ ଏପରି ଏକ ଭବ୍ୟ ଆୟୋଜନ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଛି। ସେହିପରି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଟକ ମାହାଙ୍ଗା ଜରିଆଝିଲ୍ଲିରେ ବୋଇତ ବନ୍ଦାଣ ଉତ୍ସବ ଓ ନୌକା ବିହାର କେନ୍ଦ୍ରର ଉଦ୍ଘାଟନ କରିଥିଲେ ମାନ୍ୟବର ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା।
ଏ ଆମର ଏକ ପରମ୍ପରା, ଏ ଓଡ଼ିଆର ଗୋଟିଏ ପରମ୍ପରା। ଏଇ ଦିନ ଆମେ ଓଡ଼ିଶାବାସୀ ଆଉ ଆଗରୁ ଆମେ ବେପାର ବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା, ବାହାର ଦେଶକୁ ଆମେ ଯାଉ ବେପାର ବାଣିଜ୍ୟ କରିବାକୁ। କାହିଁକି ନା ଏଇ ମାସର ଏଇ ଦିନ ଆଉ ଏଇ ମାସଟା ପୁରା ଅନୁକୂଳ ଥାଏ, ସମୁଦ୍ର ପୁରା ଶାନ୍ତ ଥାଏ। ତେଣୁ ସେତେବେଳେ ବେପାର ବାଣିଜ୍ୟ କରିବାକୁ ଏକଦମ ସୁବିଧା ହୁଏ। ଆଉ ଏଇ ପରମ୍ପରାକୁ ମନେ ରଖିବାକୁ ଯାଇ ଆମର ଅଧ୍ୟକ୍ଷ ପାରାଦୀପ ବନ୍ଦରରେ ବହୁତ ଧୁମଧାମରେ ଆମର ବୋଇତ ପର୍ବକୁ ପାଳନ କରାହେଉଛି।
ଫାର୍ଷ୍ଟ ଏକ୍ସପିରିଏନ୍ସ ମୋତେ ବହୁତ ଭଲ ଲାଗୁଛି। ମୁଁ ଚାହେଁ କି ଏଇ ପରମ୍ପରାଟା ଜାରି ଥାଉ ଆଉ ସବୁବେଳେ ମୁଁ ଏମିତି ଏଇ ସାଧବାଣୀ ହେଇକି ଏଇଟା ଆସୁଥାଉ। ମୁଁ ଖାଲି ଆଗକୁ ଯାଇକି ଖାଲି ମାନେ ଆଗରୁ ମାନେ ଦେଖୁଥିଲି। ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆସିଛି, ମୋତେ ବହୁତ ଭଲ ଲାଗୁଛି।
ସକାଳୁ ଭୁବନେଶ୍ୱର ବିନ୍ଦୁ ସାଗର କୂଳରେ ଡଙ୍ଗା ଭସାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆକର୍ଷଣ ସାଜିଥିଲା ମୋ ଡଙ୍ଗା। ହକି ପ୍ରେମୀମାନେ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ନିଜ ହାତରେ ପ୍ରସ୍ତୁତ କରିଥିଲେ ଡଙ୍ଗା। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ହବିଷ୍ୟାଳୀମାନେ ମହୋଦଧିରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ସମାପନ କରିଛନ୍ତି। ମାସ ତମାମ ବ୍ରତ ପାଳନ ପରେ ହବିଷ୍ୟାଳୀମାନେ ବ୍ରତ ଉଦଯାପନ କରିଛନ୍ତି।
ପାରମ୍ପରିକ ଭାବେ ଯେମିତି ପ୍ରତିବର୍ଷ ଭଳି ଏଠି ବୋଇତ ବନ୍ଦାଣ ଉତ୍ସବ ହେଇଛି। ଆପଣ ଏ ବର୍ଷ ବିନ୍ଦୁସାଗରରେ ଲାଇଟ୍ ଆଣ୍ଡ ସାଉଣ୍ଡଟି ଯୋଡ଼ି ହେଇଛି। 7 କୋଟି ଟଙ୍କା ପର୍ଯ୍ୟଟନ ବିଭାଗ ଦେଇଛି ପାଣିଟି ବିଶୋଧନ ପାଇଁ ଏବଂ ମାର୍କେଟ କମ୍ପ୍ଲେକ୍ସ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ଆଶୀର୍ବାଦ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ଏକୁ ନୂତନ ରୂପରେଖା ଦେବା ପାଇଁକା ଏକାମ୍ର କ୍ଷେତ୍ରକୁ ଉଦ୍ୟମ।
କାର୍ତ୍ତିକ ମାସର ମାସକ ସାରା ଆଇଁଷ ପତ୍ର ଛାଡ଼ି ଆମେ ରାଇ ଦାମୋଦର ପୂଜା କରୁଛୁ ଏବଂ ମାସେ ହେଲା ରହିକିରି ଆମର ମଠରେ ବାବାଙ୍କ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରି 5 ଦିନ ହେଲା ସମୁଦ୍ରକୁ ଆସିକି ଆମେ ମହୋଦଧିରେ ମୁର୍ଜ ପକେଇ ଏବଂ ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ। ଏଥିମଧ୍ୟରେ ସମସ୍ତ ମା ମାନଙ୍କର ମନ ବି ଖୁସି। ଛାଡ଼ିକି ଯିବାକୁ ତ ଇଚ୍ଛା ହଉନି, ହେଲେ ତ ଯିବାକୁ ପଡ଼ିବ, ଆଉ ସେଥିପାଇଁ କି ଆଉ ବହୁତ ଦୁଃଖ ଲାଗୁଛି।
ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ପୁରୁଷୋତ୍ତମ କ୍ଷେତ୍ର ହୋଇଉଠିଛି ଲୋକାରଣ୍ୟ। Bureau report, MBC news.